ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଦାଧର ଏକ୍ସପେରିମେଣ୍ଟକୁ। ଆଜି ନେଇଯାଇଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଆଜି ଏଇ ଭିଡ଼ିଓରେ କ'ଣ ନା, ଆମେ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ସବୁ କରିବା ପାଇଁ ବହୁତ ହଇରାଣ ହୁଏ, ଯୁଗାଡ଼ କରେ। ମୋର ଅଲଗା ଯେଉଁ ସବୁ ଭିଡ଼ିଓ ଦେଖିଥିବ, ପାଇପ୍ ଲଗେଇକି କ୍ୟାମେରା ଲଗାଯାଏ କିମ୍ବା ଫୋନ୍ ଲଗାଯାଏ। ଆଜି ଗୋଟେ ନେଇଯାଇଛି ଆପଣମାନଙ୍କ ପାଇଁ ଭିଡ଼ିଓ, ଯେଉଁଥିରେ ମୁଁ ଅନବକ୍ସିଂ କରିମି ଟ୍ରାଇପୋଡ଼। ମୋର ଥିଲା ଆଗରୁ ଗୋଟେ ଟ୍ରାଇପୋଡ଼, ସେ ଛୋଟ ସାଇଜ୍ର, ସେ ଭାଙ୍ଗିଗଲା। ଏବେ ଗୋଟେ ନୂଆ ଟ୍ରାଇପୋଡ଼ ଆଣିଛି ମୋର ଭିଡ଼ିଓ କରିବା ପାଇଁ। ଚାଲନ୍ତୁ ଅନବକ୍ସିଂ କରିବା ଭିଡ଼ିଓ, ସରି, ଭିଡ଼ିଓ ନୁହଁ, ଟ୍ରାଇପୋଡ଼। ଏଇଠି ଆସିଯାଇଛି ଆମର ଏଇଟା ଟ୍ରାଇପୋଡ଼। ଦେଖନ୍ତୁ, ବହୁତ ବଡ଼ ପ୍ୟାକିଂ, ପ୍ରାୟ 2.5 ଫୁଟର ବକ୍ସ ଆସିଛି। ଅନବକ୍ସିଂ କରିବା। ଏଇଟା ଅଲରେଡ଼ି ଅନବକ୍ସିଂ ଅଛି, କାହିଁକି ନା ଯେତେବେଳେ ଫ୍ଲିପକାର୍ଟର ଗୋଟେ ଅପସନ୍ ଅଛି, ଯେତେବେଳେ ଡେଲିଭରି ଆସିକି ଘରେ ପହଞ୍ଚିବ, ସିଏ ଓପେନ୍ କରିକି ଡେଲିଭରି ବୟ ଦେଖେଇବେ ଆକୁ କ'ଣ ଅଛି। ଏଇଟା ଭଲ, କାହିଁକିନା ମୁଁ ଥରେ ଦୁଇଥର ଠକି ଯାଇଛି। ତା ଦେହରେ ଅର୍ଡ଼ର କରିଥିବି ଗୋଟେ ଜିନିଷ, ଆସିବ ଅଲଗା ଜିନିଷ। ଆର ଆଉ କିଛି କାମ ନାହିଁ, ଭାଡ଼ ଯାଏ। ଏଇଠି ଆମେ ଖୋଲିଦେବା ପାଖକୁ। ଇଏ ହେଉଛି କେଉଁ ବ୍ରାଣ୍ଡର ଦେଖନ୍ତୁ, SYVO Syvo S, model number ହେଉଛି 100 ନାଇଁ, ଏଇଟା 1000 ପ୍ରୋ ଟ୍ରାଇପୋଡ଼। ଅନବକ୍ସିଂ କରିବା, ଦେଖିବା କ'ଣ ଅଛି ତା ଦେହରେ। ଏଇଠି ଗୋଟେ ବ୍ୟାଗ୍ ଭଳିଆ ଦେଇଛି, ବହୁତ ଲମ୍ବା କ୍ୟାରି ବ୍ୟାଗ୍ ଇଏ। ଆକୁ ସାଇଡ଼୍ରେ ରଖିବା। ଦେଖନ୍ତୁ, ଏ କ୍ୟାରି ବ୍ୟାଗ୍ ଯେଉଁଟାରେ ଆମେ ଟ୍ରାଇପୋଡ଼ କାନ୍ଧରେ ପକାଇକି ବି ଯାଇପାରିବା। ବଢ଼ିଆ, ପୁରା ଫିନିସିଂ ବଢ଼ିଆ ଅଛି। ଚାଲନ୍ତୁ ଖୋଲିବା, ଭିତରେ କ'ଣ କ'ଣ ବାହାରିବ। ଇଏ ହେଉଛି ମୋବାଇଲ ହୋଲ୍ଡର। ଆଉ ଏଇଟା ଗୋଟେ ପ୍ୟାକ୍ରେ ଆସିଥିଲା, କିନ୍ତୁ ମୁଁ ଖୋଲି ଦେଇଥିଲି ବୋଲି ୟା ଦେହରେ ଆଉ ସେ ଜରିଟା ନାହିଁ, ଏଇଭଳିଆ ପ୍ୟାକ୍ ହେଇକି ଥିଲା। ଇଏ ହେଉଛି ମୋବାଇଲ ହୋଲ୍ଡର, ଯେଉଁଥିରେ ଆମେ ମୋବାଇଲକୁ ଏଇଠି ଦେଇପାରିବା। ଚାଲନ୍ତୁ ଦେଖିବା ଆଉ କ'ଣ ଦେଇଛି। ଆଉ କିଛି ଅଛି ଦେଖିବା। ନା, ଆଉ କିଛି ନାହିଁ। ବ୍ୟାଗ୍କୁ ସାଇଡ଼୍ ରଖିଦେବା, ଆକୁ ଜରି ତାକୁ ରଖିଦେବା ଏଇଠି। ଖୋଲିବା କ'ଣ ଇଏ? ଇଏ ହେଉଛି ଟ୍ରାଇପଡ଼, ତା ସହିତ ଇଏ ଆଇଛି ତାର ଏଇଟା କ'ଣ ପ୍ରମୋସନ୍ ଅଫର୍। ଇଏ ଅଫର୍ ଗୋଟେ କ୍ୟାସବ୍ୟାକ୍ ପାଇଁ। ଇଏ କାର୍ଡ଼ ସାଇଡ଼୍ ରହିଲା। ଇଏ ହେଉଛି ସିଲିକନ୍ ଜେଲ୍, ଯେଉଁଟା ଆମର ଆ ସହିତ ଆସେ, କାହିଁକିନା ଆଜି ପାଣି ଲାଗିବ, କଳିଙ୍ଗ ଲାଗିଯିବ, ସେଥିପାଇଁ ଏଟା ଆମର ସାଇନ୍ସ କାମରେ ଆସିବ। ପଛରେ ୟା ଉପରେ ମୁଁ ଭିଡ଼ିଓ କରିମି। ଆର ଟିପ୍ସ କ'ଣ? ଯେତେବେଳେ ଫୋନ୍ ଭୁଲରେ ପାଣିରେ ପଡ଼ିଯାଏ, ସ୍ମାର୍ଟଫୋନ୍ ଗୁଡ଼ାକ, ଏଇ ଆଗରୁ କ'ଣ ଆସୁଥିଲା, ମୋବାଇଲ ଗୁଡ଼ାକୁ ପୁରା ଏମିତି ଖୋଲି ଖାଲି ପକାଉଥିଲେ, ତାକୁ ଥୋଇ ଦେଉଥିଲେ ଚାଉଳରେ ଭର୍ତ୍ତି କରିକି, ସିଏ ଶୁଖି ଯାଉଥିଲା। କିନ୍ତୁ ଚାଉଳରେ ଚାଉଳ ଦାନା ପଡ଼ିଯାଏ। ଏଇ ଯେଉଁ ଏବେକାର ସ୍ମାର୍ଟଫୋନ୍, ତାକୁ କ'ଣ କରିବେ? ୟାକୁ ଫୋନ୍ଟାକୁ ବାହାର କରିଦେବେ, ସୁଇଚ୍ ଅଫ୍ କରିଦେବେ, ସୁଇଚ୍ ଅନ୍ ଜମା କରିବେନି। ସୁଇଚ୍ ଅନ୍ କଲେ ହିଁ ସେ ସର୍ଟ ସର୍କିଟ୍ରେ ଡିସପ୍ଲେ ପଳେଇଯାଏ। ଏଇ ସିଲିକା ଜେଲ୍କୁ ମୋବାଇଲ ଭିତରେ ଭର୍ତ୍ତି କରି, ମାନେ ମୋବାଇଲକୁ ଗୋଟେ ଜରିରେ ଭର୍ତ୍ତି କରିଦେବେ, ଆକୁ ଜରି ରଖିଦେବେ, ପୁରା ବାନ୍ଧିଦେବେ, ବାନ୍ଧି ଦେଇକି 2 ଦିନ ଥୋଇଦେବେ। ପାଣି ଯାହା ଥିବ ମୋବାଇଲରେ ସବୁ ଇଏ ଟାଣି ନେବ। ହଉ, ଠିକ୍ ଅଛି, ଚାଲନ୍ତୁ ଆମେ ମେନ୍ ଟପିକ୍ ଉପରକୁ ଯିବା। ଇଏ ହେଉଛି ଦେଖନ୍ତୁ, ପୁରା ହେଭି ଆଇଛି। ଖୋଲିବା ତାକୁ। ଆମର ଟ୍ରାଇପୋଡ଼ ଦେଖନ୍ତୁ, ଏଇଠି ହ୍ୟାଣ୍ଡେଲ୍ ବି ଦେଇଛି ଧରିବା ପାଇଁ, କାହିଁକିନା ହେଭି ଅଛି ତ ଭଲ ମଜାରେ ଆମେ ଧରିପାରିବା ଆକୁ। ତାପରେ ଏଟା ହେଉଛି ତାର ହେଡ଼୍, ମେନ୍ ହେଡ଼୍। ଦେଖିବା ତାର ଲକ୍ ଖୋଲିବା ପାଖକୁ। ଇଏ ହେଉଛି ତାର ଲେଗ୍, ବହୁତ ବଡ଼ ଲେଗ୍। ଆଉ ଇଏ ମେଟାଲର, ସାଉଣ୍ଡ ହେଉଥିବ, କିନ୍ତୁ ତା ଲକ୍ ଗୁଡ଼ାକ ପ୍ଲାଷ୍ଟିକ୍ର। ଖୋଲିବା। ଦେଖନ୍ତୁ, ଏଇ ତ କେବଳ ତା ଲେଗ୍ରେ ହିଁ ଇଏ ହେଇଯାଉଛି ବୋଧେ 5 ଫୁଟର ହାଇଟ୍ର ଲେଗ୍ରେ। ତା ସହିତ ଇଏ ପାଖକୁ ୟାର ଯେଉଁଟା ଆମର ହେଡ଼୍ ଉପରକୁ ଏଇଠି ତାର ହ୍ୟାଣ୍ଡେଲ୍ ଅଛି ଏଇଠି ଦେଖନ୍ତୁ। ଏଇଟାକୁ ଏମିତି ଏମିତି ବୁଲେଇଲେ ହ୍ୟାଣ୍ଡେଲରେ ଏ ଉପରକୁ ଆସ୍ତେ ଆସ୍ତେ ଉଠିବ। ଦେଖିବା କେତେ ଉପରକୁ ଯାଉଛି। ପ୍ରାୟ ଇଏ କେତେ 5 ଫୁଟ 8 ଇଞ୍ଚ ହେବ, କାହିଁକିନା ମୁଁ 5 ଫୁଟ 9 ଇଞ୍ଚ, 5 ଫୁଟ 8 ଇଞ୍ଚ, ହଁ, 5 ଫୁଟ 9 ଇଞ୍ଚ ଭଳିଆ ଆର ହାଇଟ୍, ବହୁତ ହାଇଟ୍ ଅଛି, ଯେଉଁଟା ଆମେ ଲଙ୍ଗ୍ ଭିଡ଼ିଓ କରିବା ପାଇଁ ଏଇଟା କାମରେ ଆସିବ।
ଏଇଟା ହେଉଛି ତାର ଲକ୍। ଏଇଟା ତାର ଲକ୍, ଏ ଯେଉଁ ହେଡ଼ର ଲକ୍। କାହିଁକି ନା ଏଇଟା ଦେଖନ୍ତୁ, ଏରକମ ଯଦି ଲୁଜ୍ ଥିବ, କ୍ୟାମେରା ରହିଲେ ଇଏ ଆପେ ଆପେ ତଳକୁ ପଳେଇବ। ସେଥିପାଇଁ ଏଇଟାକୁ ଟାଇଟ୍ କରିଦେବେ। ଜାଣ ଏଇଟା ଟାଇଟ୍ ହେଇଗଲା, ଇଏ ଆଉ ତଳକୁ ଯିବନି। ଆଗ ଆଗ ଛୋଟ କରିଦେବା, ହାଇଟ୍ ବେଶୀ ହେଇଯାଉଛି। ତାପରେ ଆଉ କ'ଣ ଦେଖନ୍ତୁ, ଏଇଟା ହେଉଛି ତାର ହ୍ୟାଣ୍ଡେଲ୍, ମାନେ ଆମେ ଧରିକି ଆକୁ ବୁଲେଇ ପାରିବା। ଏଇଠି ତାର ଦେଇଛି ଲକ୍। ଏଇଟା ଲୁଜ୍ ହେଲେ ଏଇଟା ଶୀଘ୍ର ବୁଲିବ, ଆଉ ଏଟାକୁ ଟାଇଟ୍ କରିଦେଲେ ଇଏ ତାର ସେଇଠି ଷ୍ଟେବଲ୍ ରହିବ ଆଉ ଇଏ ବୁଲିବନି। ଦେଖନ୍ତୁ, ଏଇଠି ଆଉ ବୁଲିବନି। ତାପରେ ଇଏ ହ୍ୟାଣ୍ଡେଲରେ ବି ନଟ୍ ରହିଛି। ଏଟାକୁ ଆମର ଦେଖନ୍ତୁ, ଉପର ଆଉ ମାନେ ତଳକୁ ଆଉ ଉପରକୁ କରିହେବ। ମାନେ ଦେଖନ୍ତୁ ଏଇଠି, ଆଉ ଏଇଟାକୁ ଯେଉଁଠି ଆମେ ରଖିବାକୁ ଚାହୁଁଛୁ, ଏଇଟାକୁ ଏରକମ ଭିଡ଼ି ଦେଲେ ସେ ସେଇଠି ଲକ୍ ହେଇଯିବ। ଆଉ ଦେଖନ୍ତୁ, ଇଏ ଆଉ ତଳ ଉପରେ ହେବନି। ତାପରେ ଏଇଟା ହେଉଛି ତାର ମାନେ ସାଇଡ଼୍, ଯେଉଁଟା ଆମେ ଏରକମ ଇନଷ୍ଟାଗ୍ରାମ କିମ୍ବା ଯେଉଁଟା ଲମ୍ବା ଭିଡ଼ିଓ କରୁ, ଏଇଟା ଏରକମ ରଖିକି ଉଠେଇ ହେବ। ଏଇଠି ଲକ୍, ଏଇଟା ତାର ଲକ୍। ଏଇଟାକୁ ଭିଡ଼ି ଦେଲେ ଇଏ ଟାଇଟ୍, ଆଉ ଇଏ ହଲିବନି। ତା ସହିତ ଆ ଦେହରେ ଗୋଟିଏ ସୁବିଧା କ'ଣ ଦେଇଛି, ଏଇଠି ଲେବଲ୍ ଦେଇଛି, ଏଇଠି ୱାଟର ଲେବଲ୍। ସେ ଯେଉଁ ମୋ ପୁରୁଣା ଟ୍ରାଇପଡ଼ ଥିଲା, ତା ଦେହରେ ଏଇଟା ନଥିଲା। ଏଇଟାରେ କ'ଣ କ୍ୟାମେରା ପୁରା ଲେବଲ୍ ରହିବ, ଏଇଟା ଟ୍ରାଇପଡ଼ ଠିକ୍ ଅଛି କି ନାହିଁ, ଏଇଟା ୱାଟର ଲେବଲ୍ ଠିକ୍ ରହିବ। ତାପରେ କ'ଣ ଆଉ ଅଛି ଏଇଠି ଦେଖନ୍ତୁ, ଏଇଟା ହେଉଛି ଲକ୍। ଏଇଟା ଯେଉଁଟା ଆମେ କ୍ୟାମେରା ବି ଲଗେଇ ପାରିବା, ତା ସହିତ ଆମର ଫୋନ୍ ବି ଲଗେଇ ହେବ। ଫୋନ୍ରେ ଆ ଦେହରେ ଲଗେଇବାକୁ ପଡ଼ିବ। ଏଇଟା ହେଉଛି ତା ଲକ୍। ଏ ଲକ୍ଟାକୁ ଟାଣିଦେବେ ଏଇଭଳିଆ, ଟାଣିଲେ ଏଇଟା ଏରକମ ବାହାରି ପଡ଼ିବ। ଦେଖନ୍ତୁ, ଏଇଟା ବାହାରି ପଡ଼ିଲା। ଏଇଥିରେ ହିଁ ଆମର ଯେଉଁ ଫୋନ୍ ଯେଉଁଟା ଥିଲା ଆମର, ଏଇଟା ହେଉଛି ଫୋନ୍କୁ ମାନେ ଆ ଦେହରେ ଲଗାଯାଏ। ଆ ଦେହରେ ସୁବିଧା କ'ଣ ଦେଇଛି ଦେଖନ୍ତୁ, ଏଇଠି ଲଗେଇଲେ ନା, ଆମର ସେ ଟ୍ରାଇପଡ଼ରେ ଏଇଠି ନଥିଲା, ଏଇଠି ଗୋଟେ ଟେଷ୍ଟର ଧରିକି ବୁଲିବାକୁ ପଡ଼ିବ ଆକୁ ଭିଡ଼ିବା ପାଇଁ ସଦାବେଳେ। ଆ ଦେହରେ ଗୋଟେ ସୁବିଧା ଦେଇଦେଇଛି ଏଇଟା, ଆମକୁ ଆଉ ଟେଷ୍ଟର ଧରିବାକୁ ପଡ଼ିବନି। ଏଇଟାକୁ ଯଦି ଆମେ ଭିଡ଼ିବା, ସେ ତାର ଆପେ ମାନେ ଟାଇଟ୍ ହେଇଯିବ। ଏଇଟା ବହୁତ ଭଲ ସୁବିଧା ଦେଇଛି, କାହିଁକିନା ଟେଷ୍ଟରକୁ ଧରିକି କିଏ ସବୁଦିନ ବୁଲିବ? ଏଠି ଟାଇଟ୍ ହେଇଗଲା, ଫିକ୍ସ। ପୁଣି ତାପରେ ଏଇଟାକୁ କ'ଣ କରିବା, ଆମର କ୍ୟାମେରାରେ ଲଗେଇବା। ଲଗେଇବାକୁ ହେଲେ କ'ଣ, ଏ ଲକ୍କୁ ପୁଣି ଖୋଲିକି ଧରିବାକୁ ପଡ଼ିବ। ଏଇଠି ଲଗେଇବାକୁ ପଡ଼ିବ, ସ୍ଲାଇଡ଼୍ କରିଦେବେ, ଲାଗିଗଲା। ଟିକେ ସେଟିଂ ହେଇନି ଜାଣେ, ଏଇଟା ଲାଗିଗଲା। ଦେଖନ୍ତୁ, ଇଏ ପୁରା ରେଡ଼ି, ଆଉ ଇଏ ହଲ ହଲ ହେବନି। ଏଇଟା ଖୋଲି ଯାଉଛି, ଆମେ ଟାଇଟ୍ କରିଦେବା। ଏଠି ମୁଁ ଫୋନ୍ ଲଗାଉଛି। ଖୁବ୍ ସୁନ୍ଦର ମଜାରେ ଲାଗିଯାଉଛି କି ଫୋନ୍। ଦେଖନ୍ତୁ, ପୁରା ଷ୍ଟେଡ଼ି, ଯୁଆଡ଼କୁ ଚାହିଁବେ ସିଆଡ଼କୁ ଆମର ବୁଲେଇ ହେବ। 360 ଡିଗ୍ରୀର ଆର ଆଙ୍ଗଲ୍ ଦେଖନ୍ତୁ। ତାପରେ ଏଇଟା ଉପର ତଳ, ତା ସାଇଟ୍ ଦେଖନ୍ତୁ। ତା ସହିତ ଏଇଠି ଗୋଟେ ଲକ୍ ଦେଇଛି ଦେଖନ୍ତୁ। ଏଇଟା ନା ମୁଁ ଯେଉଁ ସେ ପୁରୁଣା ଟ୍ରାଇପଡ଼ ଥିଲା, ଟିକେ ହଲଚଲ ହେଲେ ଏଇଟା ଉପରକୁ ଆପେ ପଳେଇ ଆସିବ, ଏଇଟା ଗଳି ପଡ଼ୁଥିଲା। ଏଇଠି କ'ଣ ଦେଇଛି ଆର ଗୋଟେ ଫାଇଦା, ଏଇଟାକୁ ତଳୁ କରିଦେଇକି ଏଇଟାକୁ ଯଦି ଭିଡ଼ି ଦେବେ, ଇଏ ଆଉ ଦେଖନ୍ତୁ ଉପରକୁ ଆସିବନି, ଇଏ ପୁରା ଷ୍ଟେଡ଼ି। କାହିଁକିନା କ୍ୟାମେରା ଟିକେ ୱେଟ୍ ଥାଏ, ସେଥିପାଇଁ ଏଇ ଜିନିଷଟା ନିହାତି ଦରକାର। ତା ସହିତ ଏଇଠି ଗୋଟେ ହୁକ ଦେଇଛି ଦେଖ, ଏଇଠି ହୁକ। ହୁକରେ ଆମେ କ'ଣ କରିବା, ଯଦି ପବନ ହୁଏ ତାହେଲେ କ୍ୟାମେରା ଏରକମ ମାନେ ହଲିଯିବାର ସମ୍ଭାବନା ଅଛି। ଏଇଠି ଏଇ ଆରି ହ୍ୟାଙ୍ଗରରେ ଏଇଟାକୁ କିଛିଟା ଓଜନ ଆଦରେ ରଖିକି ଏଇଠି ଏରକମ ଟଙ୍ଗେଇ ଦେବେ। ଟଙ୍ଗେଇ ଦେଲେ ଇଏ କ'ଣ ଷ୍ଟେବଲ୍ ହେଇଯିବ, ପୁରା ସ୍ଥାୟୀ, ମାନେ ଆଉ ହଲିବନି। ଦେଖନ୍ତୁ, ଏ ପୁରା ପ୍ଲାଷ୍ଟିକ୍ ଫ୍ରେମ୍ ଇଏ ଯେଉଁ ରହିଛି, ଏଟା ରହିଛି କିନ୍ତୁ ଷ୍ଟିଲ୍, ଷ୍ଟିଲ୍ ତ ନୁହଁ, ମାନେ ଲୁହାର ଜଣାପଡ଼ୁନି ଏଇଟା କ'ଣ, ଜିଆଇ ବୋଧେ। ଏଇଟା ମେଟାଲ ବଡି, ଇଏ ବି ମେଟାଲ, ଏଇଟା ପ୍ଲାଷ୍ଟିକ୍ ନା, ଇଏ ପ୍ଲାଷ୍ଟିକ୍, ଇଏ ମେଟାଲ, ଇଏ ମେଟାଲ, ଇଏ ପ୍ଲାଷ୍ଟିକ୍। ଆ ଦେହରେ ଟିକେ ମୁଭମେଣ୍ଟ ରହୁଛି, ଆ ଦେହରେ ଟିକେ ଅଏଲିଂ କରିଦେଲେ ବହୁତ ସ୍ମୁଥ୍ ଚାଲିବ। ଆକୁ ଓପେନ୍ କରିବା, ଦେଖିବା, ଆକୁ ଉପରକୁ କରିବା। ହେଇଗଲା ପୁରା। ଏଇଟା ଷ୍ଟେଡ଼ି ଭିଡ଼ିଓ ହେବ ଲମ୍ବାର। ଦେଖନ୍ତୁ, ମୁଁ ମୋବାଇଲ ଅନ୍ କରୁଛି, କ୍ୟାମେରା ଦେଖିବା। ଫୋନ୍ ହ୍ୟାଙ୍ଗ କରୁଛି, କ୍ୟାମେରା ଅନ୍ ହେଉନି। ହଁ, ଏବେ ହେଇଛି। ଦେଖ, ନିହାତି ଦେଖାଯାଉଥିବ ନା, ଇଏ ଲାଇଟ୍ ପଡ଼ୁଛି ବୋଲି ଦେଖାଯାଉନି। ଏଠି ନିହାତି ଦେଖାଯାଉଥିବ ଆପଣମାନଙ୍କୁ।
ଖୁବ୍ ସୁନ୍ଦର ଟ୍ରାଇପୋଡ଼। ବଜେଟ୍ ହେଉଛି ଆର 559 ଟଙ୍କା ନା 60 ଟଙ୍କା ଧର ଆର ବଜେଟ୍। ନିହାତି ଟିକେ ବେଶୀ ହେଉଛି, କିନ୍ତୁ ଆକୁ କିଣିବାକୁ ହେଲେ ଯେତେବେଳେ ବେଶୀ ଆବଶ୍ୟକ ଆକୁ କିଣିବେ, ନଚେତ୍ ତାଠାରୁ କମ୍ ବଜେଟ୍ରେ ବି ଆସୁଛି, 700 ଟଙ୍କା, 500 ଟଙ୍କା, 300 ଟଙ୍କାରେ ବି ଆସୁଛି। କିନ୍ତୁ ତୁମ ରିକ୍ୱାରମେଣ୍ଟ ହିସାବରେ ଆକୁ କିଣିବେ। କିନ୍ତୁ ମୋର ଭିଡ଼ିଓର କ୍ୱାଲିଟି ଧୀରେ ଧୀରେ ବଢ଼େଇବାକୁ ଚେଷ୍ଟା କରୁଛି। ୟୁଟ୍ୟୁବରେ ଗ୍ରୋ ହେବାକୁ ହେଲେ ନିହାତି ଖର୍ଚ୍ଚ କରିବାକୁ ପଡ଼ିବ, ସେଥିପାଇଁ ଖର୍ଚ୍ଚ ନିହାତି କରିବା। ତଥାପି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ ଖର୍ଚ୍ଚ ହେଉଛି ଗୋଟେ ଗୋଟେ ଭିଡ଼ିଓ କରିବା ପାଇଁ। ନିହାତି ସବସ୍କ୍ରାଇବ୍ କରିବେ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିବେ ଏହିପରି ମଜାଦାର ଭିଡ଼ିଓ ସବୁ ପାଇବା ପାଇଁ। ଯଦି ଆପଣମାନଙ୍କ ଭିତରୁ କେହି ୟୁଟ୍ୟୁବର ଥାଆନ୍ତି, ତାଙ୍କୁ ଯଦି ଏଭଳି ଟ୍ରାଇପୋଡ଼ର ଆବଶ୍ୟକତା ରହିଛି, ନିହାତି ମୋ ଭିଡ଼ିଓଟାକୁ ତାଙ୍କୁ ସେୟାର କରିବେ, ସେ କିଣିପାରିବେ। ଏଇଟାକୁ ବହୁତ ମଜବୁତ ଅଛି, ପଳେଇବ, ଲାଇଫ୍ ଟାଇମ୍ ପଳେଇବ ଯଦି ୟାକୁ ଯତ୍ନ କରିବେ। ତା ସହିତ ଦେଖନ୍ତୁ, ଏଇଠି ତାର ଏଇ ଯେଉଁ ହ୍ୟାଣ୍ଡେଲ୍ ଅଛି, ଆମେ ଏରକମ ଅନ୍ କରିକି କ୍ୟାମେରା ସହ ଏରକମ ଟ୍ରାଇପୋଡ଼କୁ ଧରିକି ଆମେ ଯାଇପାରିବା ଷ୍ଟେଡ଼ି। ଆଉ ୱେଟ୍ ଆର ବହୁତ ଅଛି, 1.5 କିଲୋ ଭଳିଆ ଆର ୱେଟ୍ ହେବ ଲାଗୁଛି ତ, ମେଟାଲ୍ ବଡ଼ି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଆସିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଦେଖାହେବି ଆର ଭିଡ଼ିଓର। ରହିଲି।